ଆଜି ବିଶ୍ୱ ଅଙ୍ଗଦାନ ଦିବସ। ଅଙ୍ଗଦାନରେ ଓଡ଼ିଶା ଅନ୍ୟ ରାଜ୍ୟ ପାଇଁ ଅନୁକରଣୀୟ ହୋଇଥିବା ବେଳେ ଜନସାଧାରଣଙ୍କୁ ସଚେତନ କରିବାକୁ ରାସ୍ତାକୁ ଓହ୍ଲାଇଛନ୍ତି ଯୁବପିଢ଼ି। ଲିଫଲେଟ୍ ବାଣ୍ଟି କେଉଁଠି ସଚେତନ କରୁଛନ୍ତି ତ ଆଉ କେଉଁଠି 50 କିମି ସାଇକେଲରେ ଆସି ଦେଉଛନ୍ତି ସଚେତନତାର ବାର୍ତ୍ତା। ଆଜି ବି ଆଖିରୁ ଲୁହ ଶୁଖୁନି, ଶୁଖିବ ବା କେମିତି? ମାର ଆଖି ପରା। ମାତ୍ର 19 ମାସର ଶିଶୁ ହରାଇବାର ସେ ସମୟ, ସେ ପରିସ୍ଥିତି, ସେ ମୁହୂର୍ତ୍ତ କେମିତି ବା ଭୁଲିବ? ତଥାପି ପୁଅର ଶେଷ ମୁହୂର୍ତ୍ତର ମହତ୍ କାମ ପାଇଁ ଆଜି ମା ବାପାଙ୍କୁ ସାଲ୍ୟୁଟ୍ କରିଛି ସମାଜ। ଆଉ ପୁଅ କଥା ବଖାଣୁ ବଖାଣୁ ବୋଲ ମାନୁନି ଆଖିର ଲୁହ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲାର ଦେବେନ୍ଦ୍ରପୁର ଗ୍ରାମର 19 ମାସର ଶିଶୁ ରାଷ୍ଟ୍ରୀୟ ସମ୍ମାନିତ ପ୍ରତ୍ୟୁଷ ପାଣିଗ୍ରାହୀଙ୍କ କଥା। ଅଙ୍ଗଦାନ କରି ତିନି ଜୀବନ ବଞ୍ଚାଇ ଆଜି ଅମର ପ୍ରତ୍ୟୁଷ ପାଣିଗ୍ରାହୀ, ଯାହାକୁ ନେଇ ଆଜି ଗର୍ବିତ ପ୍ରତ୍ୟୁଷଙ୍କ ମା ଶର୍ମିଷ୍ଠା ପାଣିଗ୍ରାହୀ ଓ ବାପା ଗୌରୀ ଶଙ୍କର ପାଣିଗ୍ରାହୀ। ସମସ୍ତେ ଏଭଳି ନିଷ୍ପତ୍ତି ନେଇ ଅଙ୍ଗଦାନ କରିବା ପାଇଁ ଆଗେଇ ଆସିବା ଦରକାର ବୋଲି ଆହ୍ୱାନ ମଧ୍ୟ କରିଛନ୍ତି।
ଆଉ ତ ଜନ୍ମ ହେଲା ବେଳେ 20 ଦିନ ପରେ, 25 ଦିନ ପରେ ତାର ବହୁତ କମ୍ପ୍ଲିକେସନ୍ ଆସିଥିଲା। ତ ସେ କମ୍ପ୍ଲିକେସନ୍କୁ ଆମେ ଡକ୍ଟର ଡିପ୍ ଲିଭ୍ ନେଇଥିଲେ, ଆମେ ବି ଡିପ୍ ନେଇଥିଲୁ। ନେଇକି ତାକୁ ଏମିତି ବହୁତ ଟ୍ରିଟମେଣ୍ଟ କରି ବହୁତ କଷ୍ଟ କରୁଛୁ। ଆମେ ଦୁଇ ଜଣ ତାକୁ ବହୁତ କଷ୍ଟ କରିଛୁ। ତାର 14ଟା ଆଣ୍ଟିବାୟୋଟିକ୍ ଥିଲା, ତାକୁ 12ଟା ଆଣ୍ଟିବାୟୋଟିକ୍ ଦିଆହେଇଥିଲା ଏବଂ ତାର ଟେଷ୍ଟ CSF LP ଗୋଟେ ହେବାର ଦିଆହେଇଥିଲା। ସେଥିରେ ମଧ୍ୟ ଅଳ୍ପ ଟିକେ ଆନାସ୍ଥେସିଆ ଦିଆହେଇଥିଲା। ତ ସେଥିରେ ସିଏ ଏମିତି ବି ଡ୍ରାଉଜି ଟିକେ ଥିଲା। ତ ତାପରେ ସିଏ ତାର ଆମେ ପାଖରେ ବସିଛୁ, ବାପା ମା ବସିଛୁ, ଆମେ ଜାଣିପାରିଲୁନି ସେ ଶୋଇଛି ଯେ ଶୋଇପଡ଼ିଛି।
ସେହିପରି କିଡନୀ ଟ୍ରାନ୍ସପ୍ଲାଣ୍ଟ ସର୍ଜନ ଡାକ୍ତର ସୁକାନ୍ତ ପାଢ଼ୀଙ୍କ କହିବା ମୁତାବକ, କେହି ଜଣେ ଗୋଟିଏ ଅଙ୍ଗଦାନ କଲେ ସେଥିରେ 8ଟି ଜୀବନ ମୃତ୍ୟୁ ମୁଖରୁ ବଞ୍ଚି ଯାଇପାରିବ। ବର୍ତ୍ତମାନର ସାମ୍ପ୍ରତିକ ସମୟରେ ଲୋକେ ବିଭିନ୍ନ ଦୁର୍ଘଟଣାରେ ନିଜ ଅଙ୍ଗ ହରାଉଛନ୍ତି। ଏପର୍ଯ୍ୟନ୍ତ ମଣିଷ ଅଙ୍ଗର କୌଣସି ବିକଳ୍ପ ମିଳିନଥିବା ବେଳେ ଅଙ୍ଗଦାନ ହିଁ କେବଳ ଲୋକଙ୍କ ଜୀବନ ବଞ୍ଚାଉଛି। ଏହାକୁ ନଜରରେ ରଖି ସାରା ବିଶ୍ୱରେ ଅଙ୍ଗଦାନ କରିବା ପାଇଁ ଜନସାଧାରଣ ଆଗେଇ ଆସିବା ଦରକାର। ଅନ୍ୟପଟେ ବିଶ୍ୱ ଅଙ୍ଗଦାନ ଦିବସ ଅବସରରେ ସାଇକେଲରେ କରୁଛନ୍ତି ସଚେତନତା। ନିମାପଡ଼ାରୁ ଭୁବନେଶ୍ୱର ସାଇକେଲରେ ଆସି ଦୁଇ ଛାତ୍ର ଅଙ୍ଗଦାନ କରିବାକୁ ଲୋକଙ୍କୁ କରୁଛନ୍ତି ସଚେତନ। ସେ ଦୁଇ ଜଣ ହେଉଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳର ଶିବପ୍ରସାଦ ଓ ଆଉ ଜଣେ ବାଲିପାଟଣା ଅଞ୍ଚଳର ସୌମ୍ୟରଞ୍ଜନ। ସାଧାରଣରେ ମୃତକଙ୍କ ପରିବାର ନିଜ ଧର୍ମ ଓ ବିଶ୍ୱାସ ଅନୁସାରେ ଶବକୁ ପୋଡ଼ି କିମ୍ବା କବର କରିଦିଅନ୍ତି। ଫଳରେ ମୃତ ଶରୀରଟି ଆଉ କାହାରି କାମରେ ଆସିପାରେ ନାହିଁ। କିନ୍ତୁ ଯଦି ପୋଡ଼ିଦେବା ପରିବର୍ତ୍ତେ ମୃତ ଶରୀରକୁ ଦାନ କରିଦିଆଯାଏ, ତେବେ ଉକ୍ତ ମୃତ ଶରୀରରୁ ଆବଶ୍ୟକୀୟ ଅଙ୍ଗ ଯଥା ଆଖି, କିଡନୀ ଆଦି ବାହାର କରାଯାଇ ଜଣେ ଆବଶ୍ୟକୀୟ ରୋଗୀଙ୍କ ଜୀବନ ବଞ୍ଚି ଯାଇପାରନ୍ତା ବୋଲି କହିଛନ୍ତି ଶିବପ୍ରସାଦ।
ଏଇଟା ପ୍ରଥମ ଥର ନୁହଁ, ଆମେ ଦୀର୍ଘ 2 ବର୍ଷ ହେଲାଣି ଏଇ ଯେଉଁ କାର୍ଯ୍ୟକ୍ରମକୁ କରୁଛୁ। ଆମେ ଗତ ବର୍ଷ କୋଣାର୍କରୁ ପୁରୀ ମଧ୍ୟ ସାଇକ୍ଲିଂ କରିଥିଲୁ। ଏ ବର୍ଷ ଆମେ ଭାବିଲୁ ତାକୁ ଟିକେ ଅଧିକ ଉଚ୍ଚସ୍ତରକୁ ନିଆଯିବ। ସେଥିପାଇଁ ଆମେ ନିମାପଡ଼ାରୁ ଭୁବନେଶ୍ୱର ସାଇକେଲ ଯାତ୍ରା କରିଥିଲୁ। ଆଉ ବାଟରେ ଆସିବା ସମୟରେ ମଧ୍ୟ ଆମେ ଅନେକ ଲୋକଙ୍କୁ, ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ତାଙ୍କୁ ଆମେ ଅଙ୍ଗଦାନର ମହତ୍ତ୍ୱ ସମ୍ପର୍କରେ ସଚେତନ କରେଇଥିଲୁ। ଆଉ ସମସ୍ତେ ଅଧିକରୁ ଅଧିକ ସଚେତନ ହୁଅନ୍ତୁ ଏବଂ ଅଙ୍ଗଦାନ କରିବା ପାଇଁ ଆଗକୁ ଆସନ୍ତୁ।
ନିଜର ଅଙ୍ଗଦାନ କରିବା ପୂର୍ବରୁ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନରେ ନିଜ ନାଁ ଲେଖାନ୍ତୁ, ଯେଉଁଥିରେ କି ଆପଣଙ୍କର ମୃତ୍ୟୁ ପୂର୍ବରୁ ଆମର ମାନେ ଡକ୍ଟର୍ସ ଅଛନ୍ତି ଆଉ ଷ୍ଟାଫ୍ ଅଛନ୍ତି, ଯେଉଁ ଆପଣଙ୍କୁ କଣ୍ଟାକ୍ଟ କରିବେ, କରିକି ଆପଣଙ୍କର ଅଙ୍ଗ ଯେମିତି ଆପଣଙ୍କର ଅନ୍ୟ କାହାର ୟୁଟିଲାଇଜ୍ ହେଇପାରିବ ଆଉ ସୁଚାରୁ ରୂପେ ଆପଣଙ୍କ ଜଣଙ୍କର ଲାଇଫ୍ ଦେଇପାରିବେ, ସେଥିରେ ଆପଣ ଯୋଗଦାନ କରନ୍ତୁ।
ଅଙ୍ଗଦାନରେ ଓଡ଼ିଶା ଅନ୍ୟ ରାଜ୍ୟ ପାଇଁ ଅନୁକରଣୀୟ। ପୂର୍ବାଞ୍ଚଳ ରାଜ୍ୟ ଭିତରେ ଓଡ଼ିଶା ଆଗରେ ରହିଛି। ରାଜ୍ୟବାସୀଙ୍କ ଭିତରେ ଅଙ୍ଗଦାନ ଆଗ୍ରହ ବଢ଼ୁଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 17ଟି ଅଙ୍ଗଦାନ ହୋଇଛି। ସରକାରୀ ହସ୍ପିଟାଲରେ ମାତ୍ର 4ଟି ମସ୍ତିଷ୍କ ମୃତ ରୋଗୀଙ୍କ ଅଙ୍ଗଦାନ ହୋଇଛି। ସେଥିରେ କଟକ ଏସ୍ସିବିରେ 2 ଓ ଭୁବନେଶ୍ୱର ଏମ୍ସରେ 2 ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।